ନମସ୍କାର, ଜୟ ଜଗନ୍ନାଥ। ଲଗ୍ନା ମା ଫ୍ୟାମିଲିରୁ ମୁଁ ଦୀପ୍ତିମୟୀ। ଶୀଘ୍ର ଶୀଘ୍ର ପିନ୍ଧେ।
ହଁ, ପିନ୍ଧୁଛି। ଆଉ ଗୋଟାଏ ଗୁଡ଼ାକ ସରିଗଲା ତ।
ଦେଖା, ମୁଣ୍ଡ ଦେଖା। ସକାଳୁ ଟାଇମ୍ ହେଇଗଲା, ସ୍କୁଲ ଟାଇମ୍ ରେଡ଼ି କରାଇବାର। 6:15 ପାଖାପାଖି ହେଇଗଲାଣି। ଆଉ
6:30, 6:30।
ସେଟା ଫାଷ୍ଟ ରଖାହେଇଛି ତୋର ସକାଶେ, ଜାଣିନୁ? ଫାଷ୍ଟ ରଖାହେଇଛି।
ହୁଁ, ମୋ ସକାଶେ।
ଜଲ୍ଦି ଜଲ୍ଦି କାମ ସାରିବୁ। ଆଉ ତ ଟାଇମ୍ଟା 6:35, ସ୍କୁଲରେ ପହଞ୍ଚିବା ଟାଇମ୍ ନା।
ଆଉ ମୁଁ 11:35 ଆସେ। ଆମର ତ 6ଟା ପିରିୟଡ଼। ଏମିତିରେ ମୋ ହାତ କଣ ହେଇଯାଏ। ମୋତେ ବି ବେଞ୍ଚ, ମୋତେ ପୁରା କରରେ ବସାନ୍ତିନି, ଫାଷ୍ଟ ଇୟର ବସାନ୍ତିନି, ମୁଁ ପୁରା ଯାଇ ଲାଷ୍ଟ ଇୟର ବସେ। ମୁଁ ବହୁତ ମଜା।
ସାଇଜ୍ କର ମଜା। ସକାଳୁ ସକାଳୁ ନିଜର କାମ ସାରି ତା କାମ କରି ଡେଲି ଛାଡ଼ିଲା ବେଳକୁ ବେଳେବେଳେ ଡେରି ହେଇଯାଉଛି। ଆଜି ସବୁ କାମ ସରିଗଲାଣି। ରୁଟିନ୍ ସଜାଡ଼ିଛୁ?
ଯାଉଛି।
ଦିଅ।
ହଁ, ବସେଇଛୁ ନା?
ମାତୃଭାଷା, ଗଣିତ, ଇଂରାଜୀ। ମାତୃଭାଷା, ଗଣିତ।
ଖାତା ଦଉନୁ, ବହି ଗୁଡ଼ାକ ଅଲଗା।
ବହି ଗୁଡ଼ା ଆସିଛି କଣ ପାଇଁ ମାନୁ?
ମାନେ କୁଆଡ଼େ ପନିସମେଣ୍ଟ ବାପା ମାଆଙ୍କୁ ମିଳିବ ଆଉ ଗୁରୁମାଙ୍କୁ ବାନ୍ଧିକି ନେଇକି ଯିବେ।
କାହିଁକି? ବହି ବ୍ୟାଗ୍ ଓଜନ ହେଲେ?
ହଁ।
ଆମେ କଣ ଆଉ ଓଜନ ମାନେ କେତେ ଓଜନ ଦେଉଛେ? ସେଇଟା କେତେ ଓଜନରେ ଗୋଟେ ଗଭର୍ଣ୍ଣମେଣ୍ଟ ଆନାଉନ୍ସ କରିଛନ୍ତି ଯେ ଏତିକି ଓଜନ ଦେଲେ। ଆଉ ତ ଆଉ କ'ଣ ଦେଖେ, ମାତୃଭାଷା, ଗଣିତ, ଇଂରାଜୀ।
ମୁଁ ଦେଖେ।
ହିନ୍ଦୀ।
କୋଉଠି ବସେଇଦେଲି?
ହେଇଗଲା ସବୁ?
ହୁଁ।
ଆଉ ପେନ୍?
ସବୁ କେତେ ବସେଇଛୁ ତ?
ହଁ, ଚାରିଟା। ପାଣି ବୋତଲ କାହିଁ?
ପାଣି ବୋତଲ ଆଣୁଛି।
ଚାଲ, ଚନ୍ଦ୍ର କଣ ଟିଫିନ୍ ଦେଇଦେ, ନେଇଯିବା।
ରହ ଟିକେ, ରହ ଟିକେ।
ଝାଡ଼ିଛୁ ଭିତରେ ପିମ୍ପୁଡ଼ି ଆଡ଼କୁ। ଗପନି, ଡେରି ହେଲାଣି, ଦିଏ। ଦେ, ସେଗଡ଼ ଦେ। ଟାଇମ୍ ହେଇଗଲା, ଟାଇମ୍ ହେଇଗଲା, ଜଲ୍ଦି ଦେ। ବାପା ତ ଶୋଇଛନ୍ତି, ଠାକୁରଙ୍କୁ ନମସ୍କାର କରିକି ଯା। ହେଲା। ବାଏ। ସକାଳୁ ଗାଧୁଆ ପାଧୁଆ ସରିଯାଇଛି।
ସବୁ ରୂପା କାଠି ବନା ହେଇଛି ସିନ୍ଦୁର ଲଗେଇବା ପାଇଁ। ଏଇଟା ଦେଖନ୍ତୁ ସିନ୍ଦୁରର କାଠି। ଆଉ ଆପଣମାନେ କେଉଁଥିରେ ଲଗାନ୍ତି ସିନ୍ଦୁର? ସକାଳୁ କାମ ସରିଗଲାଣି ସବୁ। ଝିଅ ବି ସ୍କୁଲ ପଳେଇଲା। ତାର ଯେଉଁ ଅଧଘଣ୍ଟା ଟାଇମ୍ ତାକୁ ପୁରା ଏତେ ଶୀଘ୍ର ଶୀଘ୍ର ସବୁ କାମ ଥାଏ ତା ପାଇଁ। ଆଉ ସେ ତା ଭିତରେ ମୁଁ ବି ଗାଧୁଆ ପାଧୁଆ ସାରିକି ଆସେ ବେଳେବେଳେ। ଆଉ ଯଦି କୋଉଦିନ ଡେରି ହେଇଯାଏ ଶୋଇକି ଉଠିବା, ତ ଗାଧୋଇ ପାରେନି। ତାକୁ ପଠେଇ ସାରିକି ମୁଁ ଗାଧାଏ। ଆଜି କାମ ସରିଗଲା ଟିକେ ଶୀଘ୍ର, ତ ମୁଁ ଆଗ ଉଠି ଯାଇଥିଲି ତ 5ଟା ବେଳୁ। ଗାଧୁଆ ପାଧୁଆ ସରିଗଲା ଆଉ ତାକୁ ରେଡ଼ି କରିକି ପଠେଇଦେଲି, ପଳେଇଲା। 6:30ରେ ତାଙ୍କର ସ୍କୁଲ ଟାଇମ୍, ଯାଇକି ପହଞ୍ଚିବା ଟାଇମ୍ 6:30, ତ ପହଞ୍ଚିଗଲା ସେ। ଆଉ ବର୍ଷାଟା ବି ସକାଳୁ ବହୁତ ଜୋର ଉଠେଇ ସାରିଲାଣି। ଦେଖନ୍ତୁ ସକାଳୁ କେତେ ଜୋର ବର୍ଷା ପାଗ ହେଇଗଲାଣି। ସକାଳୁ କାମ ତ ସରିଗଲା, ଏବେ ରୋଷେଇ ଘରେ କ'ଣ ଟିକେ ଜଳଖିଆ କରିବା। ଜଳଖିଆ ଟିକେ କରିକି ଖାଇ ପିଇକି 9ଟା ବେଳକୁ ଦୋକାନକୁ ବାହାରିବା। ଆଉ ଦେଖନ୍ତୁ ବର୍ଷା କେଉଁ ଟାଇପ୍ର ଉଠେଇଲାଣି, ପୁରା ଅନ୍ଧାର ଅନ୍ଧାର ଲାଗୁଛି ଚାରିପଟ। ଚାରିପଟ ସବୁ ଅନ୍ଧାର ଅନ୍ଧାର। ଆଜି ଗୁରୁବାର ସକାଶେ ସବୁ କାମ ନିଟ୍ କ୍ଲିନ୍ ସଫା ହେଇଯାଇଛି।